इसलिए ऐसे दुष्कर्मियों को या धर्मांतरण कराने वालों को फांसी की सजा तक।
ସମସ୍ତଙ୍କୁ ପ୍ରିୟର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଆପଣମାନେ ଯାହାଙ୍କର ଭିଡ଼ିଓ ଦେଖିଲେ, ଏ ହେଉଛନ୍ତି ଜଣେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଯାଦବ, ଯିଏକି ବିଜେପି ଦଳର ଜଣେ ନେତା ଅଟନ୍ତି। ସିଏ ଭାଷଣ ଦେଉଥିବା ସମୟରେ ତାଙ୍କୁ ଗୋଟିଏ ପ୍ରଶ୍ନ ପଚରାଗଲା, ଧର୍ମାନ୍ତରୀକରଣ କରୁଥିବା ଲୋକମାନଙ୍କ ଉପରେ ତମେ କ'ଣ କହିବ? ସେହି ସମୟରେ ଏହି ମୁଖ୍ୟମନ୍ତ୍ରୀ ଜଣକ କହିଲେ, ଯେଉଁମାନେ ଧର୍ମାନ୍ତରୀକରଣ କରୁଅଛନ୍ତି ସେମାନଙ୍କୁ ଫାଶୀର ସଜା ହେବ। ମତଲବ ଆପଣ ଜାଣିପାରୁଥିବେ ଧର୍ମାନ୍ତରୀକରଣ କାହା ଉପରେ ଲଗାଇ ଯାଉଅଛି। ପାଷ୍ଟରମାନଙ୍କ ଉପରେ, ଖ୍ରୀଷ୍ଟିଆନ ମାନଙ୍କ ଉପରେ, ଯେଉଁମାନେ ପ୍ରଭୁଙ୍କର ସେବା କରୁଛନ୍ତି ସେମାନଙ୍କ ଉପରେ ମିଥ୍ୟା ଧର୍ମାନ୍ତରୀକରଣ ଏଜେଣ୍ଡା ଲଗାଇ ଦିଆଯାଉଅଛି। ଆଉ ଖ୍ରୀଷ୍ଟିଆନ ମାନଙ୍କୁ ବାରମ୍ବାର ଆରୋପ କରି କୁହାଯାଉଅଛି ଯେ ତୁମେ ଧର୍ମାନ୍ତରୀକରଣ କରୁଅଛ। ଇଭେନ୍ ପାଷ୍ଟରମାନଙ୍କୁ ମଧ୍ୟ ଧର୍ମାନ୍ତରୀକରଣର ମିଥ୍ୟା ଆରୋପ ଲଗାଇ ଜେଲ୍ ମଧ୍ୟ ପଠାଇ ଦିଅନ୍ତି। କିନ୍ତୁ ଆମେମାନେ ବର୍ତ୍ତମାନ ଦେଖୁଅଛୁ, ଏଠାରେ ମୁଖ୍ୟମନ୍ତ୍ରୀ ଜଣକ କହୁଅଛନ୍ତି, ଯେଉଁମାନେ ଧର୍ମାନ୍ତରୀକରଣ କରୁଅଛନ୍ତି ସେମାନଙ୍କୁ ଫାଶୀ ଦିଆଯିବ। ତେବେ ଆପଣ ନିଜେ ବିଚାର କରନ୍ତୁ, ଯେଉଁମାନେ ସ୍ୱ ଇଚ୍ଛାରେ ନିଜର ଧର୍ମ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି କି ଅବା ସେମାନେ ନିଜ ଇଚ୍ଛାରେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ପାଇଁ ଚାହୁଁଅଛନ୍ତି, ଆଉ ଯେଉଁମାନେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଅଛନ୍ତି, ସେମାନଙ୍କର ଭୁଲ ରହିଲା କେଉଁଠି? ଆମ ଭାରତ ଦେଶର ସମ୍ବିଧାନ ଆମମାନଙ୍କୁ ସ୍ୱତନ୍ତ୍ର ଅଧିକାର ଦେଉଅଛି। ଭାରତରେ ଥିବା ପ୍ରତ୍ୟେକ ନାଗରିକମାନଙ୍କର ମୌଳିକ ଅଧିକାର ହେଲା ସ୍ୱ ଇଚ୍ଛାରେ ସେମାନେ କୌଣସି ଧର୍ମକୁ ସେମାନେ ବିଶ୍ୱାସ କରିପାରିବେ ଆଉ କାହାକୁ ମଧ୍ୟ ସେମାନେ ଆସ୍ଥା ଓ ବିଶ୍ୱାସ ରଖିପାରିବେ। ମୁଁ ଯଦି କୌଣସି ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ, ଯଦି ମୁଁ ସ୍ୱ ଇଚ୍ଛାରେ ଯୀଶୁଙ୍କୁ ବିଶ୍ୱାସ କରେ, ତେବେ ତାହା ମୋର ବ୍ୟକ୍ତିଗତ ଆସ୍ଥା ଏବଂ ବିଶ୍ୱାସ ଅଟେ। ସରକାର କିମ୍ବା କୌଣସି ବ୍ୟକ୍ତି ଡିସିସନ୍ ନେବ ନାହିଁ ଯେ ମୁଁ କାହାକୁ ବିଶ୍ୱାସ କରିବି, କାରଣ ଆମ ଭାରତ ଦେଶର ସମ୍ବିଧାନ ଆମକୁ ଅଧିକାର ଦେଇଅଛି, ଆମେ ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି କୌଣସି ଧର୍ମକୁ ବିଶ୍ୱାସ କରିପାରିବ। ତାହା ତାର ବ୍ୟକ୍ତିଗତ ଆସ୍ଥା ଏବଂ ବିଶ୍ୱାସ ଅଟେ। ଜଣେ ବ୍ୟକ୍ତି ଯଦି ଚର୍ଚ୍ଚ ଯାଉଛି, ଜଣେ ବ୍ୟକ୍ତି ଯଦି ମନ୍ଦିର ଯାଉଛି, ଜଣେ ବ୍ୟକ୍ତି ଯଦି ମସଜିଦ ଯାଉଛି କିମ୍ବା ଗୁରୁଦ୍ୱାର ଯାଉଅଛି, ତେବେ ତାହା ତାର ବ୍ୟକ୍ତିଗତ ଆସ୍ଥା ଏବଂ ବିଶ୍ୱାସ ଅଟେ। ଏଠାରେ କୌଣସି ସରକାରଙ୍କୁ କିମ୍ବା କୌଣସି ନେତାଙ୍କୁ କିମ୍ବା କୌଣସି ମନ୍ତ୍ରୀଙ୍କର ମୁଣ୍ଡ ବ୍ୟଥା ହେବା କୌଣସି ଆବଶ୍ୟକ ନୁହେଁ। କାରଣ ମୋର ବିଶ୍ୱାସ, ମୋର ଇଚ୍ଛା, ମୁଁ ଚର୍ଚ୍ଚ ଯିବି। ମୋର ଇଚ୍ଛା ହେବ ମୁଁ ମନ୍ଦିର ଯିବି। ମୋର ଇଚ୍ଛା ହେବ ମୁଁ ମସଜିଦ ଯିବି। ଏହା ମୋର ସମ୍ବିଧାନ, କନଷ୍ଟିଟ୍ୟୁସନ୍ ମୋତେ ଅଧିକାର ଦେଉଛି। ହେଲେ ଏହି ମୁଖ୍ୟମନ୍ତ୍ରୀ କେଉଁ ଅଧିକାରରେ, କେଉଁ ସାହସରେ କହିପାରୁଛନ୍ତି ଯେ ଧର୍ମାନ୍ତରୀକରଣ କରୁଥିବା ଅର୍ଥାତ୍ ଖ୍ରୀଷ୍ଟିଆନ ପାଷ୍ଟରମାନଙ୍କୁ, ମିଶନାରୀମାନଙ୍କୁ ଫାଶୀ ଦଣ୍ଡ ଦେବାର ସେ କଥା କହୁଅଛନ୍ତି? ହଁ, ଯଦି ଆମ ଭାରତ ଦେଶର ସମ୍ବିଧାନ ଅନୁସାରେ, ଆଇନ ଅନୁସାରେ ଯଦି ଆମେ ଯୀଶୁଙ୍କର ପ୍ରଚାର କରିବା ଅପରାଧ ଅଟେ, ଲୋକମାନେ ଯୀଶୁଙ୍କର ବାକ୍ୟ ଶୁଣି ପ୍ରଭୁଙ୍କ ପାଖକୁ ଆସି ଚର୍ଚ୍ଚରେ ବସିବା ଯଦି ଅପରାଧ ଅଟେ, ତେବେ ଆମେ ସମସ୍ତେ ଖ୍ରୀଷ୍ଟିଆନ ଆମମାନଙ୍କୁ ପ୍ରମାଣ କର ଯେ ଏହା ଗୋଟିଏ ଅପରାଧ ଅଟେ ଆଉ ଏହା ଗୋଟେ ଆଇନ ବିରୋଧ ଅଟେ। ତେବେ ଆମେ ସମସ୍ତେ ଖ୍ରୀଷ୍ଟିଆନ ନିଜକୁ ସମର୍ପିତ କରୁଅଛୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଆମେ ମରଣକୁ ମଧ୍ୟ ଆପଣାଇବା ପାଇଁ ପ୍ରସ୍ତୁତ ଅଛୁ। ଯଦି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ସକାଶେ ଏହି ଭାରତର ସମ୍ବିଧାନ ଅନୁସାରେ, ଆଇନ ଅନୁସାରେ ଯଦି ଭୁଲ ହୁଏ, ଅପରାଧ ହୁଏ, ତେବେ ଆମେ ସମସ୍ତେ ଖ୍ରୀଷ୍ଟିଆନ ନିଜ ଜୀବନକୁ ପ୍ରଭୁଙ୍କଠାରେ ଦେବା ପାଇଁ ଆଉ ମୃତ୍ୟୁକୁ ମଧ୍ୟ ଆପଣାଇବା ପାଇଁ ପ୍ରସ୍ତୁତ ଅଛୁ। କୌଣସି ଭାବରେ ମୃତ୍ୟୁର ଦଣ୍ଡ ଦିଆଯିବ, ଏଇଟା ଫଲନା କରାଯିବ, ଚର୍ଚ୍ଚ ଭଙ୍ଗାଯିବ, ଘର ଭଙ୍ଗାଯିବ, ଜୀବନରୁ ମାରିଦେବେ, ଏହି ପ୍ରକାର ଧମକ ଦ୍ୱାରା ଖ୍ରୀଷ୍ଟିଆନ ମାନେ ଭୟଭୀତ ହୁଅନ୍ତି ନାହିଁ। ଇଭେନ୍ ଅନେକ ଖ୍ରୀଷ୍ଟିଆନ ମାନେ ଆମ ଭାରତ ଦେଶରେ ପ୍ରଭୁ ଯୀଶୁଙ୍କ ପାଇଁ ମରିଅଛନ୍ତି, କିନ୍ତୁ ତାଙ୍କର ବଳି ଆଉ ସେହି ରକ୍ତ ଆଜି ମଧ୍ୟ ଅନେକଙ୍କ ପାଖରେ ସାକ୍ଷ୍ୟ ସ୍ୱରୂପେ କାର୍ଯ୍ୟ କରୁଅଛି। ଆଉ ଯେଉଁମାନେ ଖ୍ରୀଷ୍ଟିଆନ ଲୋକଙ୍କୁ ତାଡ଼ନା କରୁଛନ୍ତି, ସେମାନେ ଓଲଟା ଆସିକି ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କଲେ, ଖ୍ରୀଷ୍ଟିଆନମାନଙ୍କୁ ଧମକ ଦେଲେ, ଖ୍ରୀଷ୍ଟିଆନ ମାନେ ଚର୍ଚ୍ଚ ଯିବା, ଯୀଶୁଙ୍କୁ ବିଶ୍ୱାସ କରିବା କିମ୍ବା ଯୀଶୁଙ୍କର ପ୍ରଚାର କରିବା କେବେ ବନ୍ଦ କରିବେ ନାହିଁ। ଏହି କାର୍ଯ୍ୟ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ବିରୋଧ କରାହେଇଅଛି, କିନ୍ତୁ ଏହି ବିରୋଧ କରୁଥିବା ଲୋକମାନେ କୁଆଡ଼େ ନା କୁଆଡ଼େ ପଳେଇଲେ ଆଉ ଯେଉଁମାନେ ବିରୋଧ କରୁଥିଲେ ସେମାନେ ଯୀଶୁଙ୍କୁ ବିଶ୍ୱାସ କଲେ, କିନ୍ତୁ ପ୍ରଭୁଙ୍କର କାର୍ଯ୍ୟ କୌଣସି ମାଇକାଲାଲ ରଖିପାରିଲା ନାହିଁ। କାହିଁକି?
ଏହା କୌଣସି ମନୁଷ୍ୟର କାର୍ଯ୍ୟ ନୁହେଁ, କୌଣସି ନେତାଙ୍କର କାର୍ଯ୍ୟ ନୁହେଁ କିମ୍ବା କୌଣସି ପଦବୀରେ ଥିବା, ଉଚ୍ଚ ପଦବୀରେ ଥିବା ଲୋକଙ୍କର କାର୍ଯ୍ୟ ନୁହେଁ। ଏହା ଜୀବନ୍ତ ଈଶ୍ୱରଙ୍କର କାର୍ଯ୍ୟ ଅଟେ, ଯିଏ ଆମ ସମସ୍ତ ପୃଥିବୀର ଲୋକଙ୍କୁ ସୃଷ୍ଟି କରିଅଛନ୍ତି। ତାହାଙ୍କର କାର୍ଯ୍ୟ ଯିଏ ମିଟାଇବା ପାଇଁ ଚେଷ୍ଟା କରିବ, ସେ ନିଜେ ମିଟିଯିବ, କିନ୍ତୁ ପ୍ରଭୁଙ୍କର କାର୍ଯ୍ୟ କିଏ ରୋକିପାରିବ ନାହିଁ। ଏଇଥିପାଇଁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ସେହି ଯୀଶୁଙ୍କୁ ଜାଣନ୍ତୁ। ପୃଥିବୀରେ ଗ୍ଲୋବାଲରେ ବହୁତ ମାତ୍ରାରେ ବିଶ୍ୱାସ କରୁଥିବା ଲୋକମାନେ ହେଲେ ଖ୍ରୀଷ୍ଟିଆନ। କାହିଁକି? ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକମାନେ, ବଡ଼ ବଡ଼ ପ୍ରଧାନମନ୍ତ୍ରୀମାନେ, ବଡ଼ ବଡ଼ ରାଷ୍ଟ୍ରପତିମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ଅନେକ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କୁ ଆମ ଭାରତରେ ଅଲଗା ଦୃଷ୍ଟିରେ ଦେଖନ୍ତି। ମୁଁ କହିବା ପାଇଁ ଚାହିଁବି, ଆମେ ଶାନ୍ତିପ୍ରିୟ ସମାଜର ଲୋକ ଅଟୁ। ଆମେ ପ୍ରେମ ଚାହୁଁ, ଆମେ ଶାନ୍ତି ଚାହୁଁ। ତେଣୁ ବିଶେଷ କରି ଆମକୁ ଆଇନ ଅନୁସାରେ, ସମ୍ବିଧାନ ଅନୁସାରେ ବଞ୍ଚିବାକୁ ଦିଅ। ମୋର ପ୍ରିୟମାନେ, ଆପଣମାନେ ଏଇ ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ତେବେ ଆଜିର ଏଇ ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରିବି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।